ମୋ ବସ୍ରେ ଯାଉଥିଲେ ସାବଧାନ ହୋଇଯାଆନ୍ତୁ, ନହେଲେ ଅସୁବିଧା ହେବ। ମୋ ବସ୍ରୁ ଯାତ୍ରୀଙ୍କଠାରୁ ଲୁଟିନେଲେ ଦୁର୍ବୃତ୍ତ। ଜଣେ ଯାତ୍ରୀଙ୍କଠାରୁ 20,000 ଟଙ୍କା ଲୁଟ୍ ହୋଇଛି। ଯାତ୍ରୀ ଜଣକ ହେଲେ ଯାଜପୁର ଅଞ୍ଚଳର ଦେବେନ୍ଦ୍ର ସାହୁ। ଦେବେନ୍ଦ୍ର ବସ୍ ଟର୍ମିନାଲରୁ 18 ନମ୍ବର ରୁଟ୍ ମୋ ବସ୍ରେ ଯାଉଥିବା ବେଳେ ପୁରୀ ଘାଟ ଥାନା ନିକଟରେ ତାଙ୍କ ପକେଟରୁ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଲୁଟେରା। ଏନେଇ ପୁରୀ ଘାଟ ଥାନାରେ ଏତଲା ଦେଇଛନ୍ତି ଅଭିଯୋଗକାରୀ। ଅନ୍ୟପଟେ ମୋ ବସ୍ଟି ବର୍ତ୍ତମାନ ଅଟକ ରହିଥିବା ବେଳେ ପୋଲିସ ବସ୍ ମଧ୍ୟରେ ତଲାସି କରିଛି।
ଆପଣ କେବେ ଡାଉଟ୍ କଲେ କିଏ ପାଖରେ ଥିଲେ, କିଏ ଲେଡିଜ୍ କି ଜେଣ୍ଟସ୍ କି?
ଲେଡ଼ିଜ୍ ପଛରେ ଯେଉଁ ଭାଇ ଅଛନ୍ତି, ସେ ଲେଡ଼ିଜ୍ ଅଛନ୍ତି।
ଆଚ୍ଛା।
ଆଉ ଯେଉଁ ଭଉଣୀ ଅଛନ୍ତି ହେଲା, ଆଉ ସେ ଲେଡ଼ିଜ୍ ଅଛନ୍ତି, ଇଏ ଯେଉଁ ଭାଇ ସିଏ ବି ମୋ ପଛରେ ଭାଇ ଯେଉଁ ଅଛନ୍ତି, ଦୁଇ ଜଣଙ୍କ।
କ'ଣ କ'ଣ ଥିଲା?
ପଇସା ଥିଲା ସେଥିରେ, ଡକ୍ୟୁମେଣ୍ଟ ଥିଲା।
କେତେ ଟଙ୍କା ଥିଲା?
ଲୋନ୍ ପଇସା ଥିଲା 20,000, ଆଉ ସର୍ଟ ଇଏ ଖର୍ଚ୍ଚ ପାଇଁ 5-10 ଟଙ୍କା ଖଣ୍ଡେ ଥିଲା।
ଆଚ୍ଛା।
20,000 ଫୋନ୍
ଆପଣ ଆସି ବର୍ତ୍ତମାନ ବାଦାମବାଡ଼ି ଥାନାରେ ଏତଲା ଦେଇଛନ୍ତି?
ପୁରୀଘାଟ ଥାନା କହିଲି, ପୁରୀଘାଟ କହିଲେ।
ଠିକ୍ ଅଛି।
ମୁଁ ଗାଇଡ଼ ଭାବେ କାମ କରୁଛି।
ରାଜେଶ ସାହୁ, କ'ଣ ହେଇଥିଲା ଆଜି ବର୍ତ୍ତମାନ?
18 ନମ୍ବର ରୁଟ୍ରେ ମୁଁ ଆଜି ଡ୍ୟୁଟି କଲାବେଳେ ବାଦାମବାଡ଼ି ଷ୍ଟପେଜରୁ ଲୋକ ବହୁତ ଭିଡ଼ ହେଇଗଲା ବି, ବହୁତ ଗାଡ଼ି। ମୁଁ ଆଗରୁ ଟିକେଟ୍ କାଟି କାଟି ଆସୁଛି, ପଛ ପୁରା ଗାଡ଼ି ଜାମ୍ ଅଛି, ସିଟି କଲେଜ ହେଇଛି ଗାଡ଼ି। ସେଇ ଟାଇମ୍ରେ ଗୋଟେ ପାସେଞ୍ଜର କ'ଣ କଲେ, କହିଲେ ମୋ ପର୍ସ ଚୋରି ହେଇଗଲା ଭାଇ, ଗାଡ଼ି ରଖ ରଖ, ଡ୍ରାଇଭରକୁ ଆମର କହିଲେ। ଯେତେବେଳେ ଗାଡ଼ି ରଖ ରଖ କହି, ସେତେବେଳେ ପୁରୀଘାଟ ଥାନା ପାଖାପାଖି ହେଇଯାଇଥିଲା। ସେଇଠୁ ପାସେଞ୍ଜର ସବୁ ବି ଅଛନ୍ତି, କେହି ବି ଓହ୍ଲେଇକି ଯାଇନାହାନ୍ତି। ସେତେବେଳେ ଆମେ ପିସିଆରକୁ ଇନଫର୍ମେସନ୍ ଦେଇ ପୋଲିସକୁ, ପୋଲିସ ଆସି ସମସ୍ତଙ୍କୁ ଚେକ୍ ଚାକ୍ କରି ସେ ଲୋକ ଯାଇ ଥାନାରେ।
ରାଜେଶ ସାହୁ, ଆଗରୁ କେବେ ଏମିତି ଘଟିଛି ଆପଣଙ୍କ ଗାଡ଼ିରେ?
ନାଇଁ, ମୋ ଗାଡ଼ିରେ କେବେ ଘଟିନି।
ଏଇଟା ପ୍ରଥମ ଥର। ଗାଡ଼ି ବର୍ତ୍ତମାନ କୋଉଠି କ'ଣ ଅଛି?
ଗାଡ଼ି ଏବେ ପୁରୀଘାଟ ଥାନା ପାଖରେ।
ଚୋରି କରୁଛି ବୋଲି ଆପଣ
ଗାଡ଼ି ତ ଭିଡ଼ ଅଛି, ଗାଡ଼ି ପଛରେ ବାଦାମବାଡ଼ି ପୁରା ଫୁଲ୍ ହେଇଗଲେ, ଆଉ ମୁଁ ଆଗରେ ଛିଡ଼ା ହେଇଥିଲି। ଏତେ ଲୋକ କହିଲେ ମୋ ବସିଦେଲେ ଗାଡ଼ି।
ଗାଡ଼ିରେ ସବୁ ଆପଣ ଲୋକ ପାସେଞ୍ଜରକୁ ଓହ୍ଲେଇ ପଚରା ପଚରି କରିଥିଲେ?
ନାଇଁ, ମୁଁ ଆସିଲା, ପୋଲିସ ବାଲା ଆସିଲେ।
ଚୋରି କରୁଛି ବୋଲି ଆପଣ
ଗାଡ଼ି ତ ଭିଡ଼ ଅଛି, ଗାଡ଼ି ପଛରେ ବାଦାମବାଡ଼ି ପୁରା ଫୁଲ୍ ହେଇଗଲେ, ଆଉ ମୁଁ ଆଗରେ ଛିଡ଼ା ହେଇଥିଲି। ଏତେ ଲୋକ କହିଲେ ମୋ ବସିଦେଲେ ଗାଡ଼ି।
ଗାଡ଼ିରେ ସବୁ ଆପଣ ଲୋକ ପାସେଞ୍ଜରକୁ ଓହ୍ଲେଇ ପଚରା ପଚରି କରିଥିଲେ?
ନାଇଁ, ମୁଁ ଆସିଲା, ପୋଲିସ ବାଲା ଆସିଲେ।
ହେଲାଣି, ଫାଇନ୍ ନେଗଲାଣି। ମୁଁ ଯାଇଥିଲି କହିବାକୁ, ଆଉ ସେଇଠି ମୁଁ କହିଲି ଆଉ 13,000 14,000 ପଛରେ ଆଣିକି ଦେବି ବୋଲି।
କୋଉ ସ୍ଥାନରେ ଚୋରି ହେଇଛି ଆପଣଙ୍କର ଜଣା ପଡ଼ିଲା?
ସାର୍, ମୁଁ ସିଟି କଲେଜ ପାଖରେ ମୋ ପକେଟ୍ ହାତ ମାରିଲା ବେଳୁ ନାହିଁ।
ସିଟି କଲେଜ ପାଖରୁ। ତାପରେ କୋଉ ଥାନାକୁ ଯାଇଥିଲେ?
ଥାନାକୁ ଯାଇଥିଲୁ ସାର୍, ପୁରୀଘାଟ ଥାନା ପାଖାପାଖି ହେଇଗଲାଣି। ବସ୍ କଣ୍ଡକ୍ଟରକୁ କହିଲି ରୋକ, ରୋକିଲେ। ତାପରେ ସିଏ ରୋକିଲା ପରେ ପୁରୀଘାଟ ଥାନାକୁ ଗଲୁ। ପୁରୀଘାଟ ଥାନା ପଠେଇଲେ ବାଦାମବାଡ଼ିକି। ଆଉ ଏଫଆଇଆର ଦେଇଛୁ।
ବାଦାମବାଡ଼ି ଏଫଆଇଆର ଏବେ? ବାଦାମବାଡ଼ି ଏବେ ଏଫଆଇଆର ଦେଇଛନ୍ତି?
ଆଜ୍ଞା।
ସେ କ'ଣ କହିଲେ ତମ ଏଏସ୍ଆଇ କ'ଣ କହିଲେ ପଇସା ଏଫଆଇଆର ଦେଲା?
ଏଫଆଇଆର ଦେଲା ପରେ ଦେଇଛୁ ସାର୍, ତାଙ୍କର ସାର୍ ନାହାନ୍ତି, ଏସ୍ଆଇ ସାର୍ ନାହାନ୍ତି, ଏଇଠି ବସିଛୁ। ଆଉ ଏଫଆଇଆରଟା ସେ ଆଉ ଅନ୍ୟ ସାର୍ ସେକରେ ଯେଉଁ ସାର୍ ଅଛନ୍ତି, ସେ ତାଙ୍କ ନାଁ ଜାଣିନି, ସିଏ ନେଇଛନ୍ତି ଆଉ ଏଫଆଇଆର କପିଟା।
ଧନ୍ୟବାଦ।